11ଟାରେ ଶୋଇବି, ପାଠ ପଢ଼େଇ ବିଛଣା ଇଏ କରି ଶୋଇବି, ରାତି 4ଟାରେ ଉଠିବି।
ଆଲାରାମ ଦେଇଦେବି।
ଆଲାରାମ।
କିଛି କିଛି କଣ୍ଟେଣ୍ଟରେ ୟୁଟ୍ୟୁବ୍ ଅଧିକ କଷ୍ଟଲି ଆଡ଼ଭର୍ଟାଇଜ୍ ଗୁଡ଼ିକ ଲଗାଇଥାଏ। ଭିନ୍ନ ଭିନ୍ନ କଣ୍ଟେଣ୍ଟରୁ ଭିନ୍ନ ଭିନ୍ନ ଇନକମ୍ ଜେନେରେଟ୍ ହୋଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ପବନ ସକାଳୁ ବହୁଛି, ଦେହକୁ ବଢ଼ିଆ ଲାଗୁଛି। ହାଲକା କୁହୁଡ଼ିଆ ପାଣିପାଗ ସକାଳେ ସକାଳେ। ଆଉ ସୂର୍ଯ୍ୟଦେବ ଉଦୟ ହେଇଗଲେଣି। ଚଲାବୁଲା ପ୍ରତ୍ୟେକ ଦିନ ପରି ଚାଲିଛି। ପବନଟା ଆଜି ମସ୍ତ ଲାଗୁଛି ନଦୀ କୂଳରେ। ସମୟ 7ଟା ବାଜିଯିବ। ଯାହା ହଉ, ଆଜି କୁହୁଡ଼ି ବେଶୀ ନାହିଁ, ବୁଲାଚଲା ପାଇଁ ବଢ଼ିଆ ଲାଗୁଛି। ଯିବା ଘରକୁ। ଆଉ କାହ୍ନା ନନା ଟିକେ ହେଲ୍ଥ ଟିପ୍ସ ଦିଅ। କ'ଣ କେମିତି ପ୍ରତ୍ୟେକ ଦିନ କ'ଣ କେମିତି କଲେ ମୋଟା ସୋଟା ମଣିଷ ହେବ ନାହିଁ, ପତଳା ହେବ? ଖାଇବା ପିଇବା କ'ଣ କେମିତି କରିବା ଦରକାର, କହିଦେଲ ଟିକେ।
ବସ୍ତାଏ ଲେଖାଏ ଗୋଟାଏ ବସ୍ତାରେ ପୂରେଇକି ଚାଉଳ ମୁଣ୍ଡରେ ଲଦିକି ଦୌଡ଼ିବ।
କ'ଣ?
ଆଚ୍ଛା, ପ୍ରଥମ ହେଲ୍ଥ ଟିପ୍ସ ଦେଲେ ଅଧ ବସ୍ତା ଚାଉଳ ମୁଣ୍ଡରେ ଥୋଡ଼ିକି ଦୌଡ଼।
ଥୋଇକିନା ଦୌଡ଼ି।
ଅଧ ବସ୍ତା ନୁହଁ।
ଆଉ?
ବସ୍ତାର ଅଧେ।
ବସ୍ତାରେ ଅଧା ମାନେ ଅଧ ବସ୍ତା। ତାପରେ ଦ୍ୱିତୀୟ ହେଲ୍ଥ ଟିପ୍ସ କ'ଣ? ଏଇଟା ସକାଳୁ ଦୌଡ଼ିବ ନା ସନ୍ଧ୍ୟାବେଳେ?
କୋଉଟା?
ଏଇଟା ଯୋଉଟା ଦୌଡ଼ିବ।
ସେଇଟା?
ହଁ।
ପୁରା ଯେତେବେଳେ ଭୋର ଶୀତ ହେଉଥିବ, ତାପରେ ଦୌଡ଼ିକି ଆସି ସାରିଲା ପରେ ଟିକେ ମାରିବ ଦଣ୍ଡ।
ଦଣ୍ଡ କେମିତି ମାରିବ?
ଦୌଡ଼ିକି ଆସିଲା ପରେ ଦଣ୍ଡ ଟିକେ ମାରିବ, କେମିତି କ'ଣ କହିଦେଲ। ହଁ, ଦଣ୍ଡ କେମିତି କ'ଣ ମାରିବ? ଆଚ୍ଛା, ଏଇଟା କେତେ ଥର କରିବ ଏମିତି?
ଏଇଟା 20।
20 ଥର। ମନେ ରହିଲା ନା ନାଇଁ? ସବୁ ମନେ ରଖିବ, ତମ ପେଟ ବାହାରିଛି। ତାପରେ ତୃତୀୟ ହେଲ୍ଥ ଟିପ୍ସ କ'ଣ ଦଣ୍ଡ ମାରି ସାରିଲା ପରେ?
ମାରି ସାରିଲା ପରେ ଯୋଗ କରିବା।
ହଁ। ଯୋଗ କେମିତି କ'ଣ ଟିକେ କରିବ?
କୋଉ ଯୋଗ?
ଯୋଗ କେମିତି ଯୋଗ? ହଁ। ଏମିତି ମନେ ରଖ ସବୁ କାନା।
କେତେ?
ଚତୁର୍ଥ ହେଲ୍ଥ ଟିପ୍ସ କ'ଣ?
ଯୋଗ କରିସାରିଲା ପରେ ତମ ଘର କତିରୁ ପୋଲ ଯାଇ ସେମିତି ଦୌଡ଼ିବ ଅଧଘଣ୍ଟା।
ଆଚ୍ଛା, ଯୋଗ କରିସାରିଲା ପରେ ତମ ଘର ପାଖରୁ ଆମ ପୋଲ ଯାକେ, ମାନେ ବ୍ରିଜ୍ ଯାକେ, ମାନେ 1 କିଲୋମିଟର ସେମିତି ଅଧଘଣ୍ଟା ଦୌଡ଼ିବ, ଯିବା ଆସିବା କରିବ।
ବ୍ରିଜ।
ଇଏ ଗଲା ଚତୁର୍ଥ ଟିପ୍ସ। ପଞ୍ଚମରେ ଖାଇବା ପିଇବା କ'ଣ କରିବ?
ରୁଟି ଚାରିପଟ।
ରୁଟି ଚାରିପଟ, ହଁ।
ତରକାରୀ ଟିକେ।
ତରକାରୀ ଟିକେ।
ଟିକେ ତରକାରୀ।
ମାନେ ଅଧେ।
ଅଧ ତାଟିଆ।
ଧନ, ତମେ ତ ହେଲ୍ଥ ଟିପ୍ସ କାହ୍ନା ନନାକୁ ଦେଲ, ସେ କେମିତି ଓଜନ ଫୋଜନ କମେଇବ, ଆମକୁ ବି ଭଲ ଲାଗିଲା। ଏ ଲିଟିଲଟା ମୋଟା ହେବ କେମିତି, ତାର କ'ଣ ଟିପ୍ସ? ସେ କ'ଣ କରିବ ପ୍ରତ୍ୟେକ ଦିନ?
କ'ଣ କରିବ?
ସବୁଦିନ।
ହଁ।
ଖାଇବ ଖାଲି। ସକାଳୁ ଉଠିବ, ଖାଇବ, ତାପରେ ଗାଧୁଆଳେ ଉଠିବ, ଖାଇବ, ଯେତେ ଟାଇମ୍ ଉଠିବ ଖାଲି ଖାଇ ଚାଲିବ।
ନା କ'ଣ?
ମଟନ କ'ଣ ଯାହା ପାଇବ ତାହା ଖାଇବ।
ନା।
କ୍ଷୀର ସେରେ ଖଣ୍ଡେ ପିଇଦେ ସକାଳୁ ଉଠିକି, ହର୍ଲିକ୍ସ ଟିକେ, କ୍ଷୀର ଟିକେ।
ଟିକେ ଚାଉମିନ ଫାଉମିନ ଖାଇଲେ ପେଟ ହବ।
ଚାଉମିନ କ'ଣ?
ଚାଉମିନ ଫାଉମିନ ଖାଇଲେ ଟିକେ ପେଟ ହବ। ସେ ଖାଲି ଖାଇବ, ପିଇବ, ଶୋଇବ ନା କି?
ହଁ।
ଚଲାବୁଲା ବି କରିବନି?
ନା।
ହେଁ?
ଚଲାବୁଲା କରିବା, ନହେଲେ ତା ଓଜନ ଏତେ ବଢିବ, ଚାଲି ବି ପାରିବନି।
ଡାକ୍ତର କହୁଛି ଇଏ ଆଉ 10 କେଜି ବଢ଼ିବ କାନା।
କହୁଛନ୍ତି?
ହଁ। କଖାରୁ ଫୁଲ ପିଠା ଚାଲିଛି ଆମର। ଇଏ ଫୁଲ ଆଣିକିରି କିଏ ଦେଲେ, ହୁଣ୍ଡା ବା ନା
ନଟ ବାପା।
ନଟ ବାପା।
ମୋଟା ହେଇଯାଇଛି, କ'ଣ କରିବି?
ସବୁଦିନ ଉଠିବ, କାନ ଯାହା କହିଲି ସେୟା କରୁଛି।
କାହ୍ନା ନା, ମୁଁ ବା ନଥିଲି ସେତେବେଳେ।
ହଁ, କହୁଛି।
କହ।
ସକାଳୁ ଉଠିବୁ, କାନ୍ଧରେ ଅଧ ବସ୍ତାଏ ଲେଖାଏ ମୁଣ୍ଡରେ ଥୋଇ ଦୌଡ଼ିବୁ।
ଅଧ ବସ୍ତା ଚାଉଳ ଥୋଇକିରି ମୁଣ୍ଡରେ ଦୌଡ଼ିବୁ।
ମୁଣ୍ଡରେ ଚାଉଳ ଥୋଇ ଦେଇଛି। ସେ ସିନା କାହ୍ନା ନା ସିନା ପୁଅ ପିଲା, ସେ ଚାଉଳ ଥୋଇ ଆଉ ମୁଁ ଦୌଡ଼ି ପାରିବି?
ଇଏ କ'ଣ ଦୌଡ଼ି ପାରିବ?
ତୁ ଆଉ ଗୋଟେ କାମ କରିପାରିବୁ।
ଆଉ ଗୋଟା କ'ଣ କାମ କରିପାରିବ?
ରୁଟି ଚାରିଟା ଖାଇବୁ ଆଉ।
ମୁଁ ତ ରୁଟି 2ଟା ଖାଏ।
ହଉ, ରୁଟି ଏବେ ଗୋଟାଏ ଖାଇବୁ।
ଓହୋ, ଗୋଟାଏ ଖାଇବି, ହଉ।
ଆଉ ରୁଟି ଗୋଟାଏ ଖାଇବୁ ଆଉ ତରକାରୀ ଯେତିକି ଖାଇବୁ ତାଠାରୁ ଏକ ଗୁଣ କମ୍ ଖାଇବୁ।
ତରକାରୀ।
ଯେତିକି ଖାଏ ତାଠାରୁ ଟିକେ କମ୍ ଖାଏ।
ହଁ।
ଆଉ ତାପରେ ସବୁଦିନ ସକାଳୁ ଉଠିବୁ, ସବୁଦିନ।
ମୁଁ ତ ସବୁଦିନ 5ଟା ରାତିରେ ଉଠୁଛି।
ହଁ, ନା, ସବୁଦିନ 4ଟା ରାତିରୁ।
ହଉ, 4ଟା ରାତି।
4ଟାରେ ଉଠି କ'ଣ କରିବ?
4ଟା ରାତିରେ ଉଠି କ'ଣ କରିବି କହ?
4ଟା ରାତିରେ ଉଠି ଦାନ୍ତ ଘଷିବି।
ଦାନ୍ତ ଘଷିବ।
ପୁରା ଯେତେବେଳେ ଭୋର ହେଇଥିବ, ଯେତେବେଳେ କୁହୁଡ଼ି ପଡ଼ିଥିବ, ସେତେବେଳେ ଗାଧେଇବି। ଗାଧେଇ ପାରିବୁ? ଆଉ ତାପରେ ଏତିକି।
ଏତିକି।
ଆଉ ମୁଁ ଗୋଟେ କଥା କହିବି। ମୁଁ ଭୋରୁ ଉଠିବି, ଦାନ୍ତ ଘଷିବି, ଗାଧେଇବି, ଚାଉଳ ବସ୍ତା ଦେଇ ଦୌଡ଼ିବି। ଆଉ ତମକୁ କେତେବେଳେ ସ୍କୁଲ ବାହାର କରି 6ଟା ବାଜି ନଥିବ ପଠେଇବି କେତେବେଳେ? ତମ ଟିଫିନ କରିବି କେତେବେଳେ?
ତମେ
ନାଇଁ,
ସେ ବା ନାଇଁ, ସେ ଭୁଲ କହିছে। 4ଟା ରାତିରୁ ଗାଧେଇବ।
ରାତିରୁ, 4ଟା ରାତିରୁ।
4ଟା ରାତି ଉଠିବି, ଦାନ୍ତ ଘଷିବାକୁ କେତେ ମିନିଟ୍ ଲାଗିବ ବା?
5 ମିନିଟ୍।
5 ମିନିଟ୍ ଗାଧେଇବୁ।
5 ମିନିଟ୍ ଗାଧେଇ ପଡ଼ି ଯୋଉ 5ଟା ପରେ ଯୋଉ ଘଣ୍ଟାଏ ସମୟ ରହିବ, କ'ଣ କରିବୁ? ତାଙ୍କୁ ତା ପାଇଁ ଖାଇବା ପିଇବା କରିବ। ସେ ତ ଠିକ୍ କହିଛି।
ହଁ, ତାମାନେ ମୁଁ ରାତି 11ଟାରେ ଶୋଇବି, ପାଠ ପଢେଇ ବିଛଣା ଇଏ କରି ଶୋଇବି, ରାତି 4ଟାରେ ଉଠିବି।
ଆଲାରାମ ଦେଇଦେବୁ।
ଆଲାରାମ।
ଆଲାରାମ ଦେଇଦେବ। ପୁଣିକିରି ଜଣକା ଦି ଦିଟା ପଡ଼ିବ ଆଉ। ସେ ବଡ଼ଟା ଦିଅ, ସେ ଛୋଟିଆ ଦିଅ। ତାତିଛି। ହଉ, ଖାଇବୁ ନେ।
ତମେ ଯାଉନ।
ଖାଇଦେ।
ନା, ମତେ ଖାଇବି।
ଆଉ ପାଉଡର ଗୁଡ଼ା କ'ଣ ସେମିତି ଲଗେଇଛୁ? ଆଉ ଟିକେ ନେ, ନଉନୁ, ଏତିକି ନେ।
ନା, ତାତି ଦିଅ।
ତାତିଛି। ଯାହା ହଉ, ଶାଢ଼ୀ କିଣା ଚାଲିଛି। ଆଉ ଶାଢ଼ୀ କିଣା ଚାଲିଛି ଭାଇଙ୍କ ଠାରୁ। ଆଉ ଦେଇ, ତୁ ରଖିବୁ ଶାଢ଼ୀ? ହଁ, ରଖୁନୁ। ଲିଟିଲ ପାଇଁ ଗୋଟେ ଶାଢ଼ୀ ରଖିଦେବା। ଭାଇ କ'ଣ କହୁଛନ୍ତି? କୁନି ଶାଢ଼ୀ ଆସୁନି ତା ପାଇଁ, ଲେହେଙ୍ଗା ଫେଙ୍ଗା ଆଉଛି ନା କି? ଗାଁରେ ଆସି ସବୁ ଜିନିଷ ପହଞ୍ଚି ଯାଉଛି ପାଖରେ। ଆଉ ନା ଏଇ ଶାଢ଼ୀଟା କ'ଣ ମାଡ଼ଗୋଳ ହେଲେଣି ଦି ଜଣ।
ନାଇଁ, ମୁଁ ଆରମ୍ଭରୁ ଏଇଟା ଦେଖିନଥାନ୍ତି। ମୁଁ ମତେ
ସମୟ ଆସି 4:30 ଉପରେ ହେଲାଣି। ଆଜି କୁଆଡ଼େ ବାହାରକୁ ଆଉ ଯାଇ ହେଲା ନାହିଁ। ଲୋକଙ୍କର କାମ ଗୁଡ଼ିକ ପଡ଼ିଛି, ସରିନି, ପୁଣି ରାତିରେ କାମ ହେବ। ତେଣୁ କଥା ହେଉଛି, ସମୟ ଟିକେ ମିଳିଲେ ବ୍ଲଗ୍ ଫ୍ଲଗ୍ ଟିକେ ବାହାରକୁ ଯାଇ କଲେ ଟିକେ ଭାରି ମୋତେ ବି ଖୁସି ଲାଗେ। କିନ୍ତୁ ଦିନେ ଦିନେ ସମୟ ହୁଏ ନାହିଁ। ବ୍ଲଗ୍ କରିବାକୁ ହେଲେ ମନ ଆଉ ଦିନ ଭଲ ରହିବା ଆବଶ୍ୟକ। ମନ କ'ଣ ନା, ତୁମର ମନ ଯଦି ପଜିଟିଭଲି ନାହିଁ ବା ଭଲ ନାହିଁ, ଭଲ କ୍ରିଏସନ୍ ମାଇଣ୍ଡକୁ ଆସିବ ନାହିଁ। କ'ଣ କରିବି, କୁଆକୁ ନେଇ କରିବି, କାହାକୁ ନେଇ କରିବି, କୁଆଡ଼କୁ ଯିବି, କେଉଁ ଜାଗାରେ ପ୍ରେଜେଣ୍ଟେସନ୍ କରିବି, ଏଗୁଡ଼ିକ ଆସିବ ନାହିଁ। ଦିନ ଅର୍ଥାତ ଗୋଟେ ଗୋଟେ ଦିନ ଆପଣ ଦେଖିବେ ପଳେଇ ଯାଇଥିବେ ବ୍ଲଗିଂ କରିବାକୁ କିମ୍ବା ଯେକୌଣସି କାମ, ଆପଣ ଚାକିରି ଯାଆନ୍ତୁ ବା ବ୍ୟବସାୟରେ ଯାଆନ୍ତୁ ବା ଯେଉଁ ଦିଗରେ ଯାଇଥିବେ, ଏମିତି ସେଦିନ ପରିଶ୍ରମ ରହିବ, ଯାହା ଚାହୁଁଥିବେ ଠିକ୍ ଟାଇମ୍ରେ ହେଉନଥିବ। ସେଦିନ ଖାଇବା ଗଣ୍ଡା ମଧ୍ୟ ଠିକ୍ ଟାଇମ୍ରେ ହୋଇପାରୁନଥିବ, ଖାଦ୍ୟ ଥୁଆ ହେଇଥିବ, ଆପଣ ଖାଇପାରୁନଥିବେ। ଆଉ ଗୋଟେ ଗୋଟେ ଦିନ କିଛି ଚିନ୍ତା କରି ଯାଇନଥିବେ, ତା ପଛକୁ ତା ପଛକୁ କାମ ଗୁଡ଼ିକ ସବୁ ହେଇଯାଉଥିବ, ଖାଇବା ଠିକ୍ ଟାଇମ୍ରେ ମିଳିଯାଉଥିବ, ସବୁକିଛି ଯେମିତି ଆପଣଙ୍କୁ ସହଜରେ ମିଳିଯାଉଥିବ। ତେଣୁ ମନ ଆଉ ଦିନ ଯଦି ଭଲ ରହିବ, ତାହେଲେ ଆପଣଙ୍କର କାର୍ଯ୍ୟ ସେଦିନ ଭଲ ରହିବ। ୟୁଟ୍ୟୁବରେ ଆମର ଅନେକ ପିଲା କାମ କରୁଛନ୍ତି, ମୋର ସବସ୍କ୍ରାଇବର ମଧ୍ୟ ଅନେକ ପିଲା ରହିଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ କିଛି ନା କିଛି ଭଲ ଭଲ ମତାମତ ମାଗନ୍ତି, ସାର୍ କେଉଁ ମୋବାଇଲ ୟୁଜ୍ କରୁଛ, କ'ଣ କେମିତି କରୁଛ। ତେଣୁ ଅନେକ କଥା ମୁଁ କହିଛି ଅନେକ ଏପିସୋଡ଼ରେ। ଆଜି କିଛି ନୂଆ ଜିନିଷ ଆପଣମାନଙ୍କୁ ଶିଖାଇବି। ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କରନ୍ତୁ କିମ୍ବା ଫେସବୁକ୍ରେ ପେଜ୍ କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ପାର୍ଟ ଟାଇମ୍ ଭାବରେ କରନ୍ତୁ, ଫୁଲ୍ ଟାଇମ୍ ଭାବରେ କେବେ ବି ଆରମ୍ଭ କରନ୍ତୁ ନାହିଁ। ଅନ୍ୟାନ୍ୟ ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ, ଚାଷବାସ ଯିଏ ଯାହା କରୁଛି, ସେ କାମ ଧନ୍ଦାରେ ଅଧିକ ଫୋକସ୍ କରିବା ଆବଶ୍ୟକ। ସମୟ ମିଳିଲେ ଆପଣ ଏସବୁ କାମ ଗୁଡ଼ିକ କରିବା ଆବଶ୍ୟକ, ଯଦି ଆପଣଙ୍କର ଇଚ୍ଛା ଆଗ୍ରହ ରହିଛି। ସବୁବେଳେ ମୁଁ ଏ କଥା କୁହେ। ମୋର ଅଲଗା କାମ ଚାଲିଥିଲା, ମୁଁ କ'ଣ ବନ୍ଦ କରିଦେଲି? ଯେଉଁଦିନ ଦୂରକୁ ଯାଏ ସେଦିନ ବନ୍ଦ ହୁଏ, ତା ପରଦିନ ସେ ଲୋକଙ୍କର କାମ ହୁଏ। ଆଜି ଘରେ ଅଛି, ବସିକିରି 11ଟା ବେଳୁ କାମ ଚଲେଇଛି ଲୋକଙ୍କର। ତେଣୁ କଥା ହେଉଛି, ଆଜି କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ କହିବି, ଯାହାକି ଆପଣ ନିହାତି ଶିଖିବା ଦରକାର। ଯଦି ଆପଣ ଗୋଟେ କ୍ରିଏଟର ଅଛନ୍ତି, ୟୁଟ୍ୟୁବରେ କିଛି କଣ୍ଟେଣ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ସେ ବିଷୟରେ ଜାଣିବା ଆବଶ୍ୟକ। ଆମେ ଯେତେବେଳେ କଣ୍ଟେଣ୍ଟ ତିଆରି କରୁ, କିଛି କିଛି ବିଷୟ ପ୍ରତି ଧ୍ୟାନ ଦେଇଥାଉ, ଆଉ ବେଳେବେଳେ କିଛି କିଛି ବିଷୟ ପ୍ରତି ଧ୍ୟାନ ଦେଇନଥାଉ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯିବ କିମ୍ବା ଯଦି ବା ମନିଟାଇଜେସନ୍ ହୋଇନାହିଁ, ସବୁବେଳେ ଆଡ଼ଭର୍ଟାଇଜ ଫ୍ରେଣ୍ଡଲି କଣ୍ଟେଣ୍ଟ ତିଆରି କରିବେ, ଯାହାକି ଛୋଟ ପିଲାଠାରୁ ଆରମ୍ଭ କରି ଗୋଟେ ଅତି ବୟସ୍କ ଲୋକ ଘରେ ବସି ସମସ୍ତଙ୍କ ସହିତ ଦେଖିପାରିବେ। ଆଉ କିଛି କିଛି କଣ୍ଟେଣ୍ଟ ରହିଛି, ଯେଉଁ କଣ୍ଟେଣ୍ଟ ଆପଣଙ୍କର ୟୁଟ୍ୟୁବ୍ ଅଟୋମେଟିକାଲି ଡିମନିଟାଇଜେସନ୍ କରିଦିଏ। ସେ କଣ୍ଟେଣ୍ଟରେ ଆପଣଙ୍କୁ ପଇସା ମିଳିବ ନାହିଁ। କଣ୍ଟେଣ୍ଟ ଚାଲୁଥିବ, କିନ୍ତୁ ପଇସା ଆପଣଙ୍କୁ ମିଳିବ ନାହିଁ, ହୁଏତ ଭ୍ୟୁ ଅଧିକ ହେଇଯାଇଥିବ। ଆଜିକାଲି ସମୟ ଏମିତି ହେଇଗଲାଣି ସାଙ୍ଗମାନେ, ଦେଖିବେ ନେଗେଟିଭ୍ କଣ୍ଟେଣ୍ଟ ଗୁଡ଼ିକ ଅଧିକ ଚାଲୁଛି। ଆପଣ ବହୁତ ପରିଶ୍ରମ କରି ଗୋଟେ ଭଲ କଣ୍ଟେଣ୍ଟ ତିଆରି କରିଥିବେ, ତାକୁ ଲୋକ ଆଜିକାଲି ଦେଖୁନାହାନ୍ତି। କେଉଁଠି ନେଗେଟିଭ୍, କିଏ କାହା ବିରୁଦ୍ଧରେ କହିଲା, କିଏ କାହାକୁ ନେଇଗଲା, କେଉଁଠି ସେକ୍ସୁଆଲ୍ କଣ୍ଟେଣ୍ଟ, ସେସବୁ କଥାବାର୍ତ୍ତା ଚାଲିଛି, ସେସବୁ ଭିଡ଼ିଓ ଚାଲିଛି, ତାକୁ ଅଧିକ ଲୋକ ଦେଖୁଛନ୍ତି। ସାଧାରଣତଃ କଥା ଯଦି ଆମେ ଦେଖିବା, ଆପଣ ଗାଁ ଗଣ୍ଡାରେ ଗୋଟେ ମେଲୋଡ଼ିଟିଏ କରନ୍ତୁ, କେତେ ଲୋକଙ୍କର ସମାଗମ ହେଉଛି। ଗାଁ ଗଣ୍ଡାରେ ଆଜିକାଲି ଗୋଟେ ପୂଜା ମେଳାରେ ଯଦି ପାଲାଟିଏ କରୁଛନ୍ତି, କେତେଟା ଲୋକ ବସି ଦେଖୁଛନ୍ତି କହିବେ କି? ଏଇଟା ନିହାତି ସତ କଥା। ଯଦି ଆମେ ପରସେଣ୍ଟେଜ ଦେଖିବା, 60% ଲୋକ ନେଗେଟିଭ୍ କଣ୍ଟେଣ୍ଟ ଦେଖୁଛନ୍ତି, ଆଉ 40% ଯେଉଁ ଲୋକ ରହିଲେ, ସିଏ ଭଲ କଣ୍ଟେଣ୍ଟ ସବୁବେଳେ ଦେଖିବା ପାଇଁ ଚାହାନ୍ତି ଏବଂ ଭଲ କଣ୍ଟେଣ୍ଟକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତି। ସାଙ୍ଗମାନେ, ମନେ ରଖନ୍ତୁ, ଯାହା ବି କଣ୍ଟେଣ୍ଟ କରିବେ, ସେ କଣ୍ଟେଣ୍ଟ ଯେମିତି ଆଡ଼ଭର୍ଟାଇଜ ଫ୍ରେଣ୍ଡଲି ହୋଇପାରେ। 2022 ମସିହା କଥା ମୁଁ କହୁଛି। ମୟୂରଭଞ୍ଜ ଯେତେବେଳେ ଯାଇଥିଲି, ପ୍ରଥମେ ଡ୍ୟାମ୍ରେ ଗୋଟେ ବଡ଼ ମାଛ ଧରା ହେଇଥିଲା, ତାର ଭିଡ଼ିଓ କରିଥିଲି ଏବଂ ଯାଇଥିଲି, ଗୋଟେ ଫୁଟବଲ ମ୍ୟାଚ୍ ହେଉଥିଲା, ସେଠାରେ କୁକୁଡ଼ା ଲଢ଼େଇ ହେଉଥିଲା। ସାଙ୍ଗମାନେ, ଏଇ କିଛି ମାସ ତଳେ ଡିସେମ୍ବର ମାସ ପାଖରେ ମୋ ପାଖକୁ ଗୋଟେ ମେଲ୍ ଆସିଲା ୟୁଟ୍ୟୁବ୍ ତରଫରୁ ଯେ 18+। 18+ କ'ଣ, ଆ ଦେହରେ କ'ଣ ରହିଛି ଯେ କଣ୍ଟେଣ୍ଟ ୟାକୁ 18+ କରିକିରି ତାକୁ ଡିମନିଟାଇଜେସନ୍ କରିଦେଇଛି ସେ ଭିଡ଼ିଓଟାକୁ। ତା ଅର୍ଥ ସେଥିରେ କୁକୁଡ଼ା ଲଢ଼େଇର ଦୃଶ୍ୟ ମୁଁ ପକେଇ ନାହିଁ। ମୁଁ ଯେତେବେଳେ ଭିଡ଼ିଓଟା ସୁଟିଂ କରି ଆଣିଥିଲି, କୌଣସି ଜିନିଷ ପବ୍ଲିକକୁ ଦେବା ପୂର୍ବରୁ ମୁଁ ତା ବିଷୟରେ ଆଗେ ଷ୍ଟଡି କରେ। ସେସବୁ ଦୃଶ୍ୟକୁ ଆପଣ ୟୁଟ୍ୟୁବରେ ପକେଇଲେ ସେ କଣ୍ଟେଣ୍ଟ ଆପଣଙ୍କର ମନିଟାଇଜେସନ୍ ହେବ ନାହିଁ। ସେଥିପାଇଁ ମୁଁ ତାର ସୁଟିଂ କରିନଥିଲି। ଜାଣିଥିଲି ଯେ କି ଆ ବିରୁଦ୍ଧରେ କିଛି ଲ ଫ ଅଛି, ତେଣୁ କିନ୍ତୁ ଲାଷ୍ଟକୁ କହିଥିଲି ଗୋଟେ ସ୍ଲାଇଡ଼ ଛବିଟା ଯେଉଁଟାକି ଭିଜିବୁଲ୍ ସମ୍ପୂର୍ଣ୍ଣ ହେଉନାହିଁ, ପୁରା ଶେଷ ଆଡ଼କୁ ଟିକେ ରହିଯାଇଛି, ତାକୁ ନେଇ ୟୁଟ୍ୟୁବ୍ ଗୋଟେ ବର୍ଷ ପରେ ସେ ତାକୁ ଡିମନିଟାଇଜେସନ୍ କରିଦେଇଛି ସେ ଭିଡ଼ିଓଟାକୁ। ତେଣୁ ସାଙ୍ଗମାନେ, ଆପଣ ମନେ ରଖିବେ, ପ୍ରତ୍ୟେକ ଦିନ ୟୁଟ୍ୟୁବ୍ କିଛି ନା କିଛି ଚ୍ୟାନେଲକୁ ସବୁବେଳେ ଭେରିଫାଏ କରୁଛି। ଆପଣ ଯେତେବେଳେ ଭିଡ଼ିଓଟେ ପକାଉଛନ୍ତି, ଦେଖୁଥିବେ ତାହା ଗୋଟେ ପ୍ରୋସେସିଂରେ ଯାଉଛି। 10 ମିନିଟ୍ ହେଉ, 5 ମିନିଟ୍ ହେଉ, 20 ମିନିଟ୍ ହେଉ, ପ୍ରୋସେସିଂ ହେଲା ପରେ ଯାଇକରି ଆପଣଙ୍କର ସିଏ ମନିଟାଇଜେସନ୍ ହେବ କି ନ ହେବ, ଆପଣଙ୍କ ପାଖକୁ ଗୋଟେ ଲିଙ୍କଟେ ଆସୁଛି, ଯେଉଁଟାକି ମନିଟାଇଜେସନ୍ ଲିଙ୍କଟା। ନଚେତ ସେ ପର୍ଯ୍ୟନ୍ତ ଆସିବ ନାହିଁ। ଆମକୁ ୟୁଜର ଫ୍ରେଣ୍ଡଲି କଣ୍ଟେଣ୍ଟ ତିଆରି କରିବାକୁ ପଡ଼ିବ ଏବଂ କିଛି କିଛି କଣ୍ଟେଣ୍ଟ ରହିଛି ଯେଉଁଟାକି ଅଳ୍ପ ଭ୍ୟୁରେ ଆପଣଙ୍କୁ ଅଧିକ ଇନକମ୍ ଦେଇଥାଏ। ଧନ, ତମେ ଆସି ପହଞ୍ଚିଗଲ କ'ଣ? ମୋ ପଛେ ପଛେ ଆସିଲ ନା କ'ଣ? ଆଉ ଲିଟିଲ ଆଉଛି କି ଦୌଡ଼ି ନା କିଏ ସେ ଆଉଛି? ହଉ, ଲିଟିଲ ବି ଦୌଡ଼ିକିରି ଆସିଲାଣି। ସାଙ୍ଗମାନେ, ଲେଖିକରି କିଛି ଆଣିଛି। ଏଇ ଏଇ କଣ୍ଟେଣ୍ଟ ଗୁଡ଼ିକ ଆପଣ ତିଆରି କରନ୍ତୁ ନାହିଁ ଏବଂ ଏଇ ଏଇ କଣ୍ଟେଣ୍ଟ ଗୁଡ଼ିକ ଆପଣ ଯଦି ତିଆରି କରିବେ, କମ୍ ଭ୍ୟୁରେ ଆପଣଙ୍କର ଅଧିକ ପଇସା ଆସିବ। ଆଜି ହୁଏତ ମନିଟାଇଜେସନ୍ ଅଛି ସେଇ ଭିଡ଼ିଓ ଉପରେ, କିନ୍ତୁ ପରବର୍ତ୍ତୀ ସମୟରେ ୟୁଟ୍ୟୁବ୍ର ଏଆଇ ଖୋଜି ଖୋଜି ତାକୁ ଡିମନିଟାଇଜେସନ୍ ମଧ୍ୟ କରିଦେଇପାରେ। ଆଡ଼ଭର୍ଟାଇଜ ଫ୍ରେଣ୍ଡଲି କଣ୍ଟେଣ୍ଟ ସବୁବେଳେ ତିଆରି କରିବେ। କେଉଁଗୁଡ଼ା ଆଡ଼ଭର୍ଟାଇଜ ଫ୍ରେଣ୍ଡଲି ସବୁବେଳେ ନ ହୋଇପାରେ? ହାରାସମେଣ୍ଟ କଣ୍ଟେଣ୍ଟ, ସେକ୍ସୁଆଲ୍ କଣ୍ଟେଣ୍ଟ, ହିଂସା ଦଙ୍ଗା ରିଲେଟେଡ଼ କଣ୍ଟେଣ୍ଟ, ଏଗୁଡ଼ା ଆସଲ୍ଟ କଣ୍ଟେଣ୍ଟ ରହିଛି, ଅସଭ୍ୟ ଭାଷା ଇତ୍ୟାଦି ପ୍ରୟୋଗ କରିକି ଯେଉଁମାନେ ଭିଡ଼ିଓ କରୁଛନ୍ତି, ଭାୟୋଲେସନ୍ର ଯେଉଁ କଣ୍ଟେଣ୍ଟ ରହିଛି, ଦୁର୍ଘଟଣା ସମ୍ବନ୍ଧିତ ଯେଉଁ କଣ୍ଟେଣ୍ଟ ରହିଛି, ଧମକ ଦେବା, ଡେଥ୍ ସମ୍ବନ୍ଧିତ ଯେତେ ପ୍ରକାର କଣ୍ଟେଣ୍ଟ ରହିଛି, ଏସବୁ କଣ୍ଟେଣ୍ଟ ଆଡ଼ଭର୍ଟାଇଜ ଫ୍ରେଣ୍ଡଲି ନୁହେଁ। ସେଥିପାଇଁ ଏସବୁ କଣ୍ଟେଣ୍ଟ ଯଦି ଆପଣ ତିଆରି କରିଛନ୍ତି, ଦେଖିବେ ସେଥିରେ କଷ୍ଟଲି ଆଡ଼ଭର୍ଟାଇଜ ଗୁଡ଼ିକ ଚାଲୁନଥିବ, ଏ ଲୋ କଷ୍ଟ ଆଡ଼ଭର୍ଟାଇଜ ଗୁଡ଼ିକ ଚାଲେ। ଯଦି ଗୋଟେ ୟୁଟ୍ୟୁବର ଗୋଟେ ଟଙ୍କା ତା ଭିଡ଼ିଓରୁ ଗେନ୍ କରିଛି, ସେ ଗୋଟେ ଟଙ୍କାରୁ 55 ପଇସା ୟୁଟ୍ୟୁବର ପାଏ, ଯିଏ କଣ୍ଟେଣ୍ଟ ତିଆରି କରିଛି, ଆଉ 45 ପଇସା ୟୁଟ୍ୟୁବ୍ କମ୍ପାନୀ ତାର ନେଇଯିବ, ଗୁଗୁଲି କମ୍ପାନୀ। ତେଣୁ ସବୁବେଳେ ଆଡ଼ଭର୍ଟାଇଜ ଫ୍ରେଣ୍ଡଲି ଭିଡ଼ିଓ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆଡ଼ଭର୍ଟାଇଜର ରେଟ୍ ଭଲ ରହିବ ଏବଂ ଆଡ଼ଭର୍ଟାଇଜ ଯେଉଁମାନେ ଦେଉଛନ୍ତି, ସେମାନେ ଆପଣଙ୍କ ଚ୍ୟାନେଲରେ ଯେମିତି ଆଡ଼ଭର୍ଟାଇଜ ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ସେସବୁ କଣ୍ଟେଣ୍ଟ ଗୁଡ଼ିକ କ'ଣ ମନେ ରଖିବେ? ଇନକମ୍ ଟ୍ୟାକ୍ସ ରିଲେଟେଡ଼ ଯେତେ ପ୍ରକାର କଣ୍ଟେଣ୍ଟ ରହିଛି, ଟ୍ୟାକ୍ସ, ଇନ୍ସୁରାନ୍ସ, ମନି ସମ୍ବନ୍ଧିତ ଯେତେ ପ୍ରକାର କଣ୍ଟେଣ୍ଟ ରହିଛି, ଟେକ୍ନିକାଲ, ସାଇଣ୍ଟିଫିକ୍ ଆଉ ମୋବାଇଲ ଗ୍ୟାଜେଟ୍, ୟୁଟ୍ୟୁବ୍ର ଯେଉଁମାନେ ଟିପ୍ସ ଗୁଡ଼ିକ ଦେଉଛନ୍ତି, ମେଡ଼ିକାଲ ସମ୍ବନ୍ଧିତ ଯେଉଁ କଣ୍ଟେଣ୍ଟ ରହିଛି, ଟ୍ରାଭେଲିଂ ଆଉ ଯେଉଁଗୁଡ଼ା ରହିଛି, ମାନେ ସ୍ପେସ୍ ରିଲେଟେଡ଼୍ ଯେଉଁଗୁଡ଼ା କଣ୍ଟେଣ୍ଟ ରହିଛି, ଏଗୁଡ଼ିକ ଆପଣଙ୍କୁ ଭଲ ଇନକମ୍ ଦେଇପାରେ। ତା ତଳକୁ ଯଦି ଦେଖିବା, ନ୍ୟୁଜ୍, ଆପଣଙ୍କର କ୍ରିକେଟ, ସ୍ପିଚ୍, ପିଲାଙ୍କର ଯେଉଁ ଗପ, ଫ୍ୟାମିଲି ବ୍ଲଗିଂ, ଏଗୁଡ଼ା ମିଡ଼ିୟମ୍ ରିଲେଟେଡ଼୍ ଆପଣଙ୍କୁ ଇନକମ୍ ଜେନେରେଟ୍ କରିପାରେ। ଧରନ୍ତୁ ଗୋଟେ ଗ୍ୟାଜେଟ୍ ରିଭ୍ୟୁ କରୁଛି ଗୋଟେ ପିଲାଟେ, ତାର 1 ଲକ୍ଷ ଯାଇଛି ଗୋଟେ ଭିଡ଼ିଓରେ ଭ୍ୟୁ। ସିଏ ଯେତିକି ଟଙ୍କା ଇନକମ୍ କରିଛି, ଆପଣଙ୍କର ସେତିକି ମିନିଟ୍ର ଭିଡ଼ିଓ ଧରନ୍ତୁ 3 ଲକ୍ଷ ଭ୍ୟୁ ଯାଇଛି କିମ୍ବା 2.5 ଲକ୍ଷ ଭ୍ୟୁ ଯାଇଛି, ଆପଣ ସେତିକି ଇନକମ୍ କରିବେ, ସିଏ ମଧ୍ୟ ସେତିକି ଇନକମ୍ କରିଛି। ତେଣୁ କିଛି କିଛି ଚ୍ୟାନେଲ୍ ରହିଛି, କିଛି କିଛି କଣ୍ଟେଣ୍ଟ ରହିଛି, ଯେଉଁ କଣ୍ଟେଣ୍ଟରେ ଆଡ଼ଭର୍ଟାଇଜ୍ର ରେଟ୍ ଅଧିକ ଥାଏ। ମୋ ଚ୍ୟାନେଲରେ ବିଭିନ୍ନ ଭେରାଇଟିର ଭିଡ଼ିଓ ରହିଛି, ଯାହାକି ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି ଗୋଟେ ବୟସ୍କ ଲୋକ ଫ୍ୟାମିଲି ସହିତ ଦେଖିପାରିବ। ଚ୍ୟାନେଲରେ ଭିନ୍ନ ଭିନ୍ନ କଣ୍ଟେଣ୍ଟରୁ ଭିନ୍ନ ଭିନ୍ନ ଇନକମ୍ ଜେନେରେଟ୍ ହୋଇଥାଏ। ଖେଳ ଭିଡ଼ିଓ ଗୁଡ଼ିକ ଯେଉଁ ସବୁ ରହିଛି, ନଟିଆକୁ ନେଇ ଦେଖୁଥିବେ, ଗୋଟେ ଗୋଟେ ଭିଡ଼ିଓ ଲକ୍ଷେ ଯାଇଥିବ। ଜେଜ ଭୂତ ଗପ କୁହନ୍ତି, ଏମିତି ଅନେକ କଣ୍ଟେଣ୍ଟ ରହିଛି। ଏସବୁ କଣ୍ଟେଣ୍ଟରେ ଲୋ କଷ୍ଟ ଆଡ଼ଭର୍ଟାଇଜ୍ର ରେଟ୍ ଗୁଡ଼ିକ ରହିଥାଏ, ସେତେ ଭଲ ଇନକମ୍ ଜେନେରେଟ୍ ହୋଇପାରେ ନାହିଁ। ଯେତେବେଳେ ମୁଁ ବାହାରକୁ ଯାଉଛି, ଫର୍ ଏକ୍ଜାମ୍ପଲ୍ ମୟୂରଭଞ୍ଜ ଗଲି, ଆମର ବରଗଡ଼ ଗଲି, ଯେଉଁ ବାହାର ଟୁର୍ରେ ଖର୍ଚ୍ଚ ମୋର ମଧ୍ୟ ଅଧିକ ରହିଥାଏ। ଆପଣ ଦେଖୁଥିବେ, ଲଜିଂ ଠାରୁ ଆରମ୍ଭ କରି ଫୁଡ଼ିଂ ଆଉ ବୁଲାବୁଲି କରିବା, ଗାଡ଼ିରେ ତେଲ ପକାଇବା ବା କେଉଁ ବସ୍ରେ ଯିବା ବା ଟ୍ରେନ୍ରେ ଯିବା, ଏସବୁ ଯେଉଁ ଏକ୍ଜାମ୍ପଲ୍ ରହିଛି, ସେଥିରେ ଖର୍ଚ୍ଚ ବହୁତ ରହିଥାଏ। ଧରନ୍ତୁ ଗୋଟେ ଖେଳ ଭିଡ଼ିଓ ଯାଇଛି ଲକ୍ଷେ, ଆଉ ଗୋଟେ ଟ୍ରାଭେଲିଂର ଭିଡ଼ିଓ ଯାଇଛି ଆପଣଙ୍କର 75,000, 60,000। 60,000 ଯେତିକି ପଇସା ଆସିଥିବ, ସେ ଲକ୍ଷେ ଭ୍ୟୁରେ ମଧ୍ୟ ସେତିକି ପଇସା ଆସିଥିବ। ତେଣୁ କିଛି କିଛି କଣ୍ଟେଣ୍ଟରେ ୟୁଟ୍ୟୁବ୍ ଅଧିକ କଷ୍ଟଲି ଆଡ଼ଭର୍ଟାଇଜ୍ ଗୁଡ଼ିକ ଲଗାଇଥାଏ, ଆଉ କିଛି କିଛି କଣ୍ଟେଣ୍ଟରେ ଲୋ କଷ୍ଟ ଆଡ଼ଭର୍ଟାଇଜ୍ ଗୁଡ଼ିକ ୟୁଟ୍ୟୁବ୍ ଲଗାଇଥାଏ, ଯାହା ତା'ର ପଲିସି ସବୁ ରହିଛି। ତେଣୁ ଆପଣ ଭ୍ୟୁ ପଛରେ ସବୁବେଳେ ଗୋଡ଼ାନ୍ତୁ ନାହିଁ, ଭଲ କଣ୍ଟେଣ୍ଟ ତିଆରି କରନ୍ତୁ। ମନିଟାଇଜେସନ୍ ପରେ ଭଲ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ଆଉ ସବୁବେଳେ ଯେ ଗୋଟେ ବ୍ୟକ୍ତି 30 ଦିନରେ 30ଟା ଭଲ ଭିଡ଼ିଓ କରିବ, ଏଇଟା କେବେ ବି ସମ୍ଭବପର ନୁହେଁ। ତୁମର 30 ଦିନ କେବେ ଭଲରେ ଯାଇନଥିବ। ସେଇଭଳି ଗୋଟେ ଯିଏ ଭିଡ଼ିଓ କ୍ରିଏଟ୍ କରୁଛି, ତା'ର ସବୁଦିନ ମନ ଠିକ୍ ନଥିବ, କିମ୍ବା ମୁଁ ଯେଉଁ ମୂଳରୁ କହିଲି, ଦିନ ଆଉ ମନ ସବୁଦିନେ ଭଲ ରହିବ ନାହିଁ। ସବୁଦିନେ ମଧ୍ୟ କଣ୍ଟେଣ୍ଟ ଭଲ ନ ଆସିପାରେ। କାହାକୁ ଭଲ ଲାଗିଲା, କାହାକୁ ଭଲ ନ ଲାଗିଲା। ତେଣୁ ଏହା ହେଉଛି କଥା। ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଆଜି ବ୍ୟସ୍ତତା ଭିତରେ ଏ କଣ୍ଟେଣ୍ଟଟି ତିଆରି କଲି। ଯେଉଁମାନେ ନ୍ୟୁ କ୍ରିଏଟର ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ପ୍ରକାରେ କିଛି ଶିକ୍ଷା ମିଳୁଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।